କିଲୋ କିଏ କାହିଁକି ପାଇଁ, କିଏ କାହିଁକି ପାଇଁ, କିଲୋ କିଏ କାହିଁକି ପାଇଁ ଛାଡ଼ି ଚଲଡ଼ି, କିଲୋ କିଏ କାହିଁକି ପାଇଁ? ଦିଶୁ ନାହିଁ କିଲୋ ସାରି, ଦିଶୁ ନାହିଁ କିଲୋ ସାରି, କିଲୋ ଦିଶୁ ନାହିଁ କିଲୋ ସାରି, ଯମୁନା ବଢ଼ି କିଲୋ କିଏ କାହିଁକି ଉଠଇ ସତ ତରଙ୍ଗ ସଳଖି ନ ପାରେ ମଙ୍ଗ, ସଳଖି ନ ପାରେ ମଙ୍ଗ। ଉଠଇ ସତ ତରଙ୍ଗ ସଳଖି ନ ପାରେ ମଙ୍ଗ, ନର କହୁଛି ମର। ଏ ଯମୁନା ନଈରେ କାତ, ଯମୁନା ନଈରେ କିଲୋ ତମ ଯମୁନା ନଈରେ କାତ। କେତେ ପାଣିରେ ଯାଉଛି ବୁଡ଼ି କିଲୋ କିଏ କାହିଁକି ପାଇଁ? ଏ ପୁଅ, ଖଣ୍ଡି ତଳେ ଦେଖିଲୁ କେଡ଼େ ବଡ଼ ଗାତ ଅଛି, ସେଇଟା ହାତଟା ମାରିଦବା କି? ହଁ ନା, ଖୁଣ୍ଟି ଦେବେ କାଳେ, ଜାଲଟା ପକାଇଦେବା। ଦେଖି ଖଣ୍ଡି ତଳ ଖାଲ ବିଛାଇ ଦିଏ ଜାଲ, ବିଛାଇ ଦିଏ। ଦେଖି ଖଣ୍ଡି ତଳ ଖାଲ ବିଛାଇ ଦିଏ ଜାଲ, ବିଛାଇ ଦିଏ। ବାହାରି ପକା ନାଳୁଆ, ବାହାରି ପକା ନାଳୁଆ, କିଲୋ ବାହାରି ପକା ନାଳୁଆ, ଯାଏ ଖସଡ଼ି କିଲୋ କିଏ କାହିଁକି ପାଇଁ? ଆଜ ନ କରିବି ପାର ଆଜ ତ ଗୃହକୁ ଫେର, ସହଜ ପିଲା। ଆଜ ନ କରିବି ପାର ଆଜି ତ ଗୃହକୁ ଫେର, ସହଜ ପିଲା। ଆଜ୍ଞା କହେ ଅଭୟ ପାମର, କହେ ଅଭୟ ପାମର, ଆଜ୍ଞା କହେ ଅଭୟ ପାମର, ଯା ବାହୁଡ଼ି କିଲୋ କିଏ କାହିଁକି କିଏ ଡାକିଲ? ତୁମ ତୁଣ୍ଡ ଶବଦ ବାରି ହଉନି। ଆଜି ଅକାଳ ଯମୁନା ବଢିଛି ଲୋ ଝିଅ, ଆଜି ପାର ହବନି। ଘରକୁ ପଳ, କାଲିକି ଆଇବ। ଏ ନଦୀର ଖଣ୍ଡି ପରେ କିଏ, ଏ ନଦୀର ଖଣ୍ଡି ପରେ କିଏ, ନାୟୁରି ନନା କିଏ ଡାକି ଦେଲା ରେ? ଏ ମାମର ହଳଦୀ ଗିନା କିଏ ବେଠି ନେଲା ରେ? ସମ୍ବଲପୁରିଆ ରେଡି। ଏ ନଦୀର ଖଣ୍ଡି ପରେ ଥାଇ, ନଦୀର ଖଣ୍ଡି ପରେ ଥାଇ।
ହ୍ୟାଲୋ ବାଉଳ।
ପାର କରିଦେଲେ ମଥୁରା ହାଟକୁ ଦହି ବିକ୍ରି କରିଯିବା।
ହଁ ଗୋରାଇ।
ହେଲେ ଜାଣି ପାରୁନାହାନ୍ତି କି ଚିହ୍ନି ପାରୁନାହାନ୍ତି।
ହ୍ୟାଲୋ।
ସେ ପଚାରୁଛନ୍ତି, ତୁମ ଶାଶୁ ଶ୍ୱଶୁର ନାମ କଣ, କେଉଁ ପଡାରୁ ଆସିଛ?
ହ୍ୟାଲୋ ବାଉଳ।
ଏ ବଉଳ, ବୁଝେଇବାକୁ ପଡିବ।
ହ୍ୟାଲୋ। ହଁ ଗୋରାଇ।
ହେଲେ ପଦେ ଆଲବମ ଛୁଙ୍କ ହେଇଯାଉ।
ହେଇଯାଉ ମା। ଛିଡ଼ା ହୋଇଛୁ ଧାଡ଼ିକି ଧାଡ଼ି, କାହିଁକି ରେ ପିଲା ଦେଉନି ମଳି? ଛିଡ଼ା ହୋଇଛୁ ଧାଡ଼ିକି ଧାଡ଼ି, କାହିଁକି ରେ ପିଲା ଦେଉନି ସଖ ମଳି? ଛିଡ଼ା ହୋଇଛୁ ଧାଡ଼ିକି ଧାଡ଼ି, କାହିଁକି ରେ ପିଲା ଦେଉନି ସଖ ମଳି? ଆସିବୁ ପାର କରିବୁ, ପାର କରିବୁ, କରିଦେଲେ ଗୋପୀ ଦେବୁ କଉଡ଼ି।
ନିତ୍ୟ ବୃନ୍ଦା ହ୍ୟାଲୋ। ନିତ୍ୟ ବୃନ୍ଦା ମୋ ନାମ ଶରଧା, ନିତ୍ୟ ବୃନ୍ଦାବନ। ବୃଷଭାନୁ ପିତା ମୋର।
ଶୁଣ, କୃଷ୍ଣ ହୋଇବେ ଶ୍ୱଶୁର, ଦେବକୀ ଶାଶୁ ମୋହର। କୃଷ୍ଣ ହୋଇବେ ଶ୍ୱଶୁର, ଦେବକୀ ଶାଶୁ ମୋହର। ଅଷ୍ଟସଖୀ ସାଙ୍ଗେ ନେଇ, ଅଷ୍ଟସଖୀ ସାଙ୍ଗେ ନେଇ ଯାଉଛି ସର୍ବଦା ନିତ୍ୟ ବୃନ୍ଦାବନ ରାଧା। ହାତର ଘାଟିଆ ଶୁଣ ଗୋ ନାଉରୀ ପରିଚୟକୁ, ଶୁଣ ପରିଚୟକୁ। ନିମାସା ବୁଝାଇ କହିବ ଯିବୁ।
କିଲୋ କେନାରୁ ଦେଖ ହାତକୁ ଯୋଡ଼ି, ଦେଖୁଛ ତ କେତେ ନଦୀ ପଡ଼ିছে ଖାଲି। ଏ ପୁଅ, ପଦ ପଡ଼ିଥିଲା ବାଳ ଥିବ ଯେ ଖାଇବ ସୋନୁ ପାପୁଡ଼ି। ମୁଁ ଏଥିରେ ପଦ ଗାଇବି ନା ଆଉ ଆଜି ଫୁଟେଇ ଦେବି, ଗୁଳି ଫୁଟେଇ ଦେବି। ଏ କିଏ କେନାରୁ ଡାକ ଦେଉଛ ହାତକୁ ଯୋଡ଼ି, ଦେଖୁଛ ତ କେତେ ନଦୀ ପଡ଼ିছে ଖାଲି। କିଏ କେନାରୁ ଡାକ ଦେଉଛ ହାତକୁ ଯୋଡ଼ି, ଦେଖୁଛ ତ କେତେ ନଦୀ ପଡ଼ିছে ଖାଲି। ତଥାପି ଡାକୁଅଛ ନାଉରୀ ବୋଲି, ତଥାପି ଡାକ ନାଉରୀ ବୋଲି।
ଆଉ ସେ
ଥିବ ଯେ ଖାଇବ ସୁନୁ ପାପୁଡ଼ି, ଥିବ ଯେ ଖାଇବ ସୁନୁ ପାପୁଡ଼ି, ଥିବ ଯେ ଖାଇବ ସୁନୁ ପାପୁଡ଼ି, ଥିବ ଯେ ଖାଇବ ଆଉ ନାହିଁ ଏ ସୁନୁ ପାପୁଡ଼ି। ଏ ପୁଅ, ଯେହେତୁ ବାଳକୁ ନେଇକିରି ଗୋଟେ ଜିନିଷ ଆରମ୍ଭ କଲେ, ତେଣୁ ବାଳ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ପଚାରିବା। ଯେତେବେଳେ ମୁଁ ଛୋଟିଆ ଛୋଟିଆ ହେଇଥିଲି, ମୋ ବାପା ହରକା ତ୍ରିନାଥ ମେଳା ଗାଆନ୍ତି, ଏଟା ମୋ ଦଦା ହରକା, ମୋ ବୋବା ହରକା। ଗୋଟିଏ ପଦ ମନେ ପଡୁଛି, ଏ ମୋର ନାମ ରାଧିକା ବୋଲି। ରାଧା କହୁଛନ୍ତି ସଖୀ ମାନଙ୍କୁ, ଏ ସଖୀ, ମୋ ନାଁଟା ରାଧା ବୋଲି କୃଷ୍ଣ ଆଗେ କିଏ କହିଲା? ମୋର ନାମ ରାଧିକା ବୋଲି କୃଷ୍ଣ ଆଗେ କିଏ କହିଦେଲା ମୋର ନାମ ରାଧିକା ବୋଲି? ମୁରଲୀ ବଜାଇ ନାଚ।
କୃଷ୍ଣ କଥା କଣ ତମେ ଜାଣିନ?
କୋଉ କଥା କହିଦେଲ ଟିକେ।
ଦିନେ କୃଷ୍ଣ ହୋଇଲେ ମୂଷା, କାଟିଦେଲେ ଢାଲିଆ କୁଶା। ଦିନେ କୃଷ୍ଣ ହୋଇଲେ ମୂଷା, କାଟିଦେଲେ ଢାଲିଆ ଖୁସା। ଏ ଖୁସା କାଟି ଦେଇ ମୂଷା ରୂପ ହୋଇ, ଏ ଖୁସା କାଟି ଦେଇ ମୂଷା ରୂପ ହୋଇ, ଏ ମାନ ମହୋତ୍ସବ, ଏ ମାନ ମହୋତ୍ସବ ସାରିଦେଲା ଲୋ, ମୋର ନାମ ରାଧିକା ବୋଲି କୃଷ୍ଣ ଆଗେ କିଏ କହିଦେଲା ଲୋ, ମୋର ନାମ ରାଧିକା ବୋଲି। ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଆଜି କୃଷ୍ଣ କହୁଛନ୍ତି, ଯୋଉ ରାଧା କହୁଛନ୍ତି ମୋ ନାଁଟା ରାଧା ବୋଲି କୃଷ୍ଣ ଆଗେ କିଏ କହିଦେଲା, ତମେ କଣ ତା କଥା ଜାଣିନ? କୃଷ୍ଣ ପରା ଦିନେ କୃଷ୍ଣ ହୋଇଲେ ମୂଷା, କାଟିଦେଲେ ଢାଲିଆ ଖୁସା। ଖୁସା ମାନେ କଣ? କଣ ହିନ୍ଦୀ ମାନେ କଣ? ହିନ୍ଦୀ ମାନେ କଣ? ଖୁସା କହିଲେ ବାଳ। ମାନେ ଦିନେ କୃଷ୍ଣ ମୂଷା ରୂପ ହୋଇକିରି ରାଧାଙ୍କର ବାଳ ତକ କାଟିଦେଲେ। ଆଉ ବାଳ ଥିଲା ଯେ ରାଧା ସୁନ ପାପୁଡ଼ି ଖାଉଥିଲେ? ଏଇଟା ହେଲା ପ୍ରଶ୍ନ। ଯଦି କୃଷ୍ଣ ମୂଷା ରୂପ ହୋଇ ତମ ଖୁସା ତିକ କାଟିଦେଲେ, ବର୍ତ୍ତମାନ ହଜାର ହଜାର ଲୋକ ଦେଖୁଛ ରାଧା ଗୋଟେ ବେଣୀ ପାରିଛି ଯେ ମୁଣ୍ଡରୁ ପିଚା ଯାକେ ପଡିଛି। ଏଇଟା ପ୍ରକୃତ ଅରିଜିନାଲ ବାଳ କି ଅନୁଗୁଳ ରଙ୍ଗମହଲ ବାଳ ଆମେ କେମିତି ଜାଣିବା?
ଏରା କଣ ହେଇଛି?
ପଚାରିବା ନା ପଦେ, ଆଉ ଖାଲି ଗାଳି ଦବ, ବାଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି, ପୁଣି ମୋ ଆଗରେ ଧୀବର ସାଲା ଝୁକେଗା ନାହିଁ। ଆଗ ରାଧାଇ ଶୁଣ ମନ ଦେଇ, କୃଷ୍ଣ ମୂଷାରେ ପହଇଲ, କୃଷ୍ଣ ମୂଷାରେ ପହଇ ଖୁସାତିକ ତୁମ କାଟି ଦେଇଥିଲେ, ତମେ ତ ନାଣ୍ଡି ହେଲ, ବାଳଟା ଜନ୍ମିଲା କେମିତି? ମୁଣ୍ଡଠୁ ପିଚା ଯାକେ ପଡିଛି, ଅରିଜିନାଲ କି ନକଲି ମ? ଏ ଆଗ ରାଧାରାଇ ଶୁଣ ମନ ଦେଇ, କୃଷ୍ଣ ମୂଷା ରୂପ ହୋଇଗ, କୃଷ୍ଣ ମୂଷା ରୂପ ହୋଇ ଏ ବାଳତିକ ତୁମ କାଟି ଦେଇଥିଲେ, କିପରି ଜନ୍ମିଲା ସେହି ଆଗ ରାଧା ରାଇ? ହୀନ ସଞ୍ଜୟ ପଚାରଇ କୁହ ରାଧା ରାଇ।
ଆଗରାଇ ରାଧାଙ୍କର ତ ମୂଷା କାଟି ଦେଇଥିଲା ଆଇଲା କୁଆଡୁ?
ଅଲା।
କିନ୍ତୁ ରାଧା ଦେହରେ କେତେ ତୁଟି ବି ଅଛି ଆଗ।
ଏ ବଉଳ,
ହଲୋ।
କଥାରେ ଅଛି ଆଜ୍ଞା, ପାଠ ଘୋଷିଲେ ଘୋଷୁ ନହେଲେ ଚାଳରେ ଖୋଜୁ।
ଜାଣିଲେ କହୁଛୁ।
ମୁଁ ଆଜ୍ଞା କହୁନି ମୁଁ ଜଣେ ବଡ ଜ୍ଞାନୀ କିମ୍ବା ବଡ ପଣ୍ଡିତ ବୋଲି। ପ୍ରଶ୍ନକୁ ପ୍ରଶ୍ନ ଅନୁସାରେ ପଚାରିଲେ ଆଜ୍ଞା ଭଲ, ଠାସକୁ ମାରି ପ୍ରଶ୍ନ ପଚାରିଲେ ଭଲ ନୁହେଁ। କାହିଁକି ନା ଯେହେତୁ ଦଣ୍ଡଯାତ୍ରା ବରିଷ୍ଠ ବିଚାରପତି ବସିଛନ୍ତି ଆମର ଦ୍ୱାରିକା ସାରେ।
ହଁ କରେ।
ଏ ସଖୀ, ନାଉରୀ ପ୍ରଶ୍ନ କଲେ ନା ମୋ ଆଗରେ ତମେ କହିବ ବାଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି।
ହଲୋ।
ତମେ ଏମିତି ବାଳ କାହାକୁ କୁହାଯାଏ? ତମେ ଏମିତି କିଏ କି? କହିଲା ନାହିଁ ବାଳ ମୋ ଆଗରେ କହିବ କି? କିରେ, ବାଳ କାହାକୁ କୁହାଯାଏ ତୁଇ ବୁଝିପାରୁଛୁ କି? ତୋର ସେତିକି କାଇଁ ନାହିଁ ବି?
ଏ ବଉଳ,
ବାଡ଼ି ଯାଇନୁ କି ଅଣ୍ଡା ଛତୁଆ ପାଇନୁ, କୋଉଠୁ ପାଇବୁ ଜ୍ଞାନ?
ଏ ସଖୀ।
ଅଲ।
ଆଜ୍ଞା, ଅଧିକା ସମୟ ନଷ୍ଟ କରିବା ପାଇଁ ମୁଁ କଳାକାର ନୁହେଁ ଆଜ୍ଞା। ମୁଁ ପରିଚୟ ଦେଲି ଯେ କୃଷ୍ଣ ହୋଇବେ ମୋ ଶ୍ୱଶୁର, ଦେବକୀ ହେବେ ମୋ ଶାଶୁ।
ହଲୋ ବାବୁଲ।
ଆପଣଙ୍କୁ ଯଦି ମୁଁ ଜାଣିନଥିବି କିମ୍ବା ଚିହ୍ନି ନଥିବି, ଆପଣଙ୍କୁ ମୁଁ ପ୍ରଶ୍ନ ପଚାରି ପାରିବି? ତମେ ଯଦି ଗୋଟେ ସକ୍ସିଆ ନାବିକ, ସକ୍ସିଆ ଗାୟକରକୁ ସଞ୍ଜୟ ମାଷ୍ଟର ଦେଇଛି ଯେ ବାଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି, ତମ ସଞ୍ଜୟ ମାଷ୍ଟରକୁ ଡାକିଲ ଯେ ମୁଁ କହିଲି କୃଷ୍ଣ ହେଉଛନ୍ତି ଶ୍ୱଶୁର, ଦେବକୀ ହେବେ ମୋ ଶାଶୁ, ତାହାର ତର୍ଜମା କରିବା କଥା। ଦଣ୍ଡ ଜଗତ ଆଜ୍ଞା ଆଗକୁ ଆଗକୁ ବଢି ଚାଲୁଛି। ଦଣ୍ଡରେ କଳି ହେଲେ ଆଜ୍ଞା ଅନୁପ୍ରାସ କଳି ଚାଲୁଛି। ଯେମିତି ନାବିକ ମାନେ ରାଧା ମାନଙ୍କୁ ପ୍ରଶ୍ନ ପଚାରି ଘାଣ୍ଟୁଛନ୍ତି, ସେମିତି ଆମେ ମଧ୍ୟ କିଛି କଲଚର ନାବିକକୁ ପଚାରୁଛୁ ଯେ କୃଷ୍ଣ ହୋଇବେ ମୋ ଶ୍ୱଶୁର, ଦେବକୀ ହେବେ ମୋ ଶାଶୁ। ତୁମେ ତାର ତର୍ଜମା କରି ଗୋଟିଏ ପ୍ରଶ୍ନ ପଚାରିବା କଥା ନା ତମେ ବାଳ ଭିତରେ ଗୋଟେ ପ୍ରଶ୍ନ ପଚାରିଯିବ।
ଆଗ ଭାଇ।
ଏ ସଖୀ।
ହଁ ଗୋ।
କଥାରେ କହନ୍ତି କିଲା ବାଳ ଗୋଟେ ଜିନିଷ। ଯଦି ବାଳ ଗୋଟେ ଜିନିଷ ହୋଇଥାନ୍ତା, ଜଗତ ବୁଡି ଯାଇଥାନ୍ତା। ତମେ ପ୍ରଥମରେ ଆଗ ପ୍ଲଟ ଧରିବା କଥା, କୃଷ୍ଣ ହୋଇବେ ଶ୍ୱଶୁର, ଦେବକୀ ହୋଇବେ ଶାଶୁ। ମୁଁ ଜାଣିଛି ଆଜ୍ଞା ଗିରୀଶ ବାବୁ ଭଲ କଳାକାର, ଏପଟେ ମଧ୍ୟ ମୁଁ ଆଜ୍ଞା ଅଛି ପ୍ରଶାନ୍ତ, ଯାହା ବି ଦୁଇ ଜଣ ଯାକ ନିମାସ ଭଲ ବି ହବ। ଆପଣ ବସିଛନ୍ତି, ତମେ ପ୍ରଥମ ପ୍ଲଟ ଧରିବା କଥା, କୃଷ୍ଣ ହୋଇବେ ଶ୍ୱଶୁର, ଦେବକୀ ହୋଇବେ ଶାଶୁ। ତାଙ୍କୁ ତର୍ଜମା କରି ଗୋଟେ ପ୍ରଶ୍ନ ପଚାରିବା କଥା ନା ମୋ ଆଗରେ ତୁମେ ବାଳ କଥା କହିବ।
ମୁଇଁ ବି କିଏ କି?
ତମେ ଏଇଠି କିଏ?
ଏ ବିଷୟ ଘୋଷା ଲୋକ।
କଥାରେ ଅଛି ଆଜ୍ଞା, ରାବଣ ପରିକା ଲୋକ ସ୍ୱର୍ଗକୁ ସିଢି ବାନ୍ଧିଥିଲା, ସିଏ ମରିଗଲା, ସିଏ ସ୍ୱର୍ଗକୁ ସିଢି ବାନ୍ଧି ପାରିଲାନି। କହିଲା ମୋ ଆଗରେ ବାଳ କଥା କହିବ। ବାଳ ପୁରାଣ ଅନୁସାରେ କଥା କହିବି ଆଜ୍ଞା, ରାଧିକାର ଚୁଟି ମୂଷା ରୂପରେ କୃଷ୍ଣ କାଟି ଦେଇଥିଲେ ଏବଂ କେମିତି ଚୁଟି କଅଁଳିଲା ଆଜ୍ଞା, ସେଇ କୃଷ୍ଣ ମଧ୍ୟ ଚୁଟି କଅଁଳିଛନ୍ତି। ସାର୍ ଅଛନ୍ତି ଦେବସଭାରେ, ନିୟମ କରି କହିବି, ଏପଟେ ଭାଗୀରଥି ସାର୍ ଅଛନ୍ତି ଗୁରୁ, ନହେଲେ ପୁଅ ମାରିଦେବି ଚାପର କଖାରୁ ପୋଚିଲା ପରିକା ପୋଚିଯିବ।
ଏ ବାବୁଳ କହିଲା ନାହିଁ ମୋ ଆଗରେ ଗାଇବ, ତୋରୁ ସବୁ ମୁଁ କପି କରିକିରି ଗାଉଛି। ଧମକିରା ଯାଉଛି ଟିକେ ସମ୍ଭାଳେ। ଏ କ୍ୟା କାଟି ମରୁଛି କି? ତମେ ଗାଉଛ ଯେ ତମେ ମନା କରୁନ।
ସେ ତ ପଇସା ଏ ଝିଅ।
ଏ ସଖୀ, ନାଇଁ ନାଇଁ।
ଏ ସାରେ ପତି ବଇଯିବି।
ନାଇଁ, ନାଇଁ। ଶୁଣ ଶୁଣ, ଆଲବମ ଗାଇବନି।
ଜଜ ଅଛି।
ଏ ସଖୀ।
ଜଜ ମନା କଲେ ମୁଁ ଗାଇବିନି, ତମେ ଗାଇବ ମୁଁ କାଁ ଗାଇବିନି ଯେ?
ଦେଖନ୍ତୁ ସାର୍।
ମୁଁ କଣ ଶିଖିନି?
ଏ
ହ୍ୟାଲୋ।
କଥାରେ କହନ୍ତି ଆଜ୍ଞା, ଆଲବମ ଯିଏ ଛେଳି ଚରଉଛି, ମେଣ୍ଢି ଚରଉଛି, ଗାଈ ଚରଉଛି, ସିଏ ଆଜ୍ଞା କେତେ ଆଲବମ ଗାଉଥାଏ ଆଜ୍ଞା। ମୁଁ ଶୁଣିଛି ମୋ ଘର ପଛରେ ଗୋଟେ ବେରେଣା ଅଛି, କେତେ ଗାଈ ଗୋରୁ ସେମିତି ଯେମିତି ଗିରିଶ ଭାଇ ଗୀତ ଗାଉଛି, ମୋ ଘର ଆଗରେ ହଳିଆ ମାନେ କେତେ ଗୀତ ଆହୁରି ଭଲ ସ୍ୱରରେ ଗାଉଛନ୍ତି।
କଥାରେ ଅଛି ଆଗ ନଙ୍ଗଳ ଜଣେ ପଛ ନଙ୍ଗଳ କରିବ ମ।
ଗୀତ ଗାଇବେ କି କରିବ ଯାଇନି। ଆଜ୍ଞା କଥା ହେଲା, ରାଧାଙ୍କ ବାଳ ଚୁଟି ମୂଷା ରୂପରେ କୃଷ୍ଣ କାଟି ଦେଇଥିଲେ, କେମିତି ଉତ୍ପନ୍ନ ହେଲା ଆଜ୍ଞା? ଅତିବଡ଼ି ଜଗନ୍ନାଥ ଦାସ ଓଡିଆ ଭାଗବତରୁ ଗୋଟିଏ ପଦ ଆଣୁଛି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯାହାର ମାୟା ଯୋଗ ବଳେ ଈଶ୍ୱର ଖେଳେ ମହି ତଳେ। ଶୁଣ ନାଉରିଆ, ପଚାରିଲ ଯାହା ରାଧାଙ୍କ କେଶ ମୂଳକୁ ଗୋ, ରାଧାଙ୍କ କେଶ ମୂଳକୁ କୃଷ୍ଣ ରୂପେ ମୂଷା କାଟି ଦେଇଥିଲେ, କୃଷ୍ଣ ରୂପେ ମୂଷା କାଟି ଦେଇଥିଲେ, ବୁଝାଇ କୁହେ ତୁମକୁ ଆଗ ନାଉରୀ ଭାଇ। କୃଷ୍ଣ କେଶକୁ ଦେଲେ ବଢାଇ ଶୁଣ ନାଉରୀ। ଆଜ୍ଞା, ଯଦି ନିଜେ ଭଗବାନ ରାଧା ଯିଏ ହେଉଛନ୍ତି ରାଧା, ସିଏ ହେଉଛନ୍ତି କୃଷ୍ଣ। ଯଦି ରାଧାଙ୍କ କେଶକୁ କୃଷ୍ଣ କାଟି ଦେଇଥିଲେ ଆଜ୍ଞା, ସେହି ନିଜେ କୃଷ୍ଣ ମାୟା ରୂପରେ ରାଧାଙ୍କ କେଶକୁ ମଣ୍ଡନ କରିଥିଲେ ଏବଂ ସେଇ କୃଷ୍ଣ ମଧ୍ୟ ରାଧାଙ୍କ କେଶକୁ ଆଜ୍ଞା ପୁନର୍ବାର ଜୀବିତ କରିଥିଲେ।
ଅନୁପ୍ରାସ କଳି ଟିକେ ଶୁଣିବାକୁ ଚାହୁଁଛି।
ଆଜ୍ଞା, ଅନୁପ୍ରାସ କଳି। ଏ ସଖୀ, ଆମେ ହେଉଛନ୍ତି ଗଉଡ଼ଣୀ।
ହ୍ୟାଲୋ। ହ୍ୟାଲୋ।
ଗୋରୁ ଷ୍ଟାର୍ଟ କରିବା।
ହ୍ୟାଲୋ।
ଗର୍ବେ କାତ ଧରି କହୁଛୁ ନାଉରୀରେ, କହୁଛୁ ନାଉରୀ, କଲେ ଦେବୁ ଚୁନ। ଗଭୀର ଜଳରେ ବୁଡ଼ାଇ ମାରିବୁ ରେ, ବୁଡ଼ାଇ ମାରିବୁ, ତୁମରି ଯିବ ଆଗ ଆରେ ବୁଢା ବେଙ୍ଗ କେତେ ହେଉ ଚଙ୍ଗ ଚଙ୍ଗ।
ଯାହା ହଉ, ରାଧାଙ୍କର ବହୁତ ଜ୍ଞାନ।
ତାଙ୍କର ଯାହା ବହୁତ ଜ୍ଞାନୀ, ଆମେ ଜାଣିଲୁ। ଶୁଣ ମା, ମାନେ ଗୁରୁଙ୍କ ବିଷୟରେ କହିଲ ବୋଲି ପଦେ କହୁଛି। ଯୋଉ କହିଲ ସଞ୍ଜୟ ସାରକୁ ପଚାରିବ ନ, ସଞ୍ଜୟ ବେହେରା ଯୋଉ ଘର ତାଙ୍କର ଛେକପଦା ବାଳସୀ, ସେ ଖାମଖିଆଲ ଲୋକ କି? ତମେ ଯୋଉ କହିଲ ହଟ ଭାଗି ସାର ଅଛନ୍ତି, ଏପଟ ଘୋଷାର ଅଛନ୍ତି, ଉତ୍ତରଟା ଠିକ କହିଲ। ମୁଁ ଆଜି ଏଡେ ଭିଡିଓ ହଉଛି, ଉତ୍ତରଟା କହିଦଉଛି। ଫୁଟାଣି ଯେହେତୁ କଲ, ପ୍ରକୃତରେ କୃଷ୍ଣ ରାଧାଙ୍କର ଚୁଟି କାଟି ନାହାନ୍ତି। ତମେ କୋଉ ବହିରେ ତମେ ଯୋଉ ପ୍ରମାଣ ଦେଲ ମୁଁ ବୁଝିଲି କାଟି ନାହାନ୍ତି କେମିତି। ଏରା ଯୋଉ ଗୀତ ମୁଁ ଗାଇଲି, ଏରା ଏ ଯୋଉ ସଂକୀର୍ତ୍ତନ କବିଙ୍କର ନା। ଆଉ ଶୁଣ ଶୁଣ ଟିକେ, ପ୍ରକୃତରେ ରାଧା ଆଉ କୃଷ୍ଣଙ୍କର କେଳିଟାକୁ।